ରାଜ୍ୟରେ ମାଓ ଦମନ ଅଭିଯାନରେ ସବୁଠାରୁ ବଡ଼ ସଫଳତା। ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ମିଳିତ ଆକ୍ରମଣରେ 24 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ଘଟିଛି ମାଓବାଦୀଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନ ଅଞ୍ଚଳର ବେଜିଂ ଜଙ୍ଗଲରେ। ମୃତକଙ୍କ ମଧ୍ୟରେ ଟପ୍ ମାଓନେତା ଗଜରାଲା ରବି ଏବଂ ଅରୁଣା ଅଛନ୍ତି। ରାମକୃଷ୍ଣଙ୍କ ପୁଅ ମଧ୍ୟ ପ୍ରାଣ ହରାଇଛି। ଗୁଳି ବିନିମୟରେ ଆନ୍ଧ୍ର ଗ୍ରେହାଉଣ୍ଡର ଜଣେ ଯବାନ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ମୃତଦେହକୁ ମାଲକାନଗିରିକୁ ଅଣାଯାଇଛି।
ହମଲା। ଲାଲଗଡ଼ରେ ଲାଲ ବାହିନୀ ଉପରେ ଜୋରଦାର ହମଲା। ଆକ୍ରମଣର ଜବାବରେ ପ୍ରତି ଆକ୍ରମଣ, ଆଉ ଏ ହେଉଛି ତାର ପରିଣତି। ଓଡ଼ିଶା ଓ ଆନ୍ଧ୍ର ପୁଲିସକୁ ବଡ଼ ଧରଣର ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 24 ମାଓବାଦୀ ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ଟପ୍ ମାଓ ନେତା ଗଜରାଲା ରବି ଓ ଅରୁଣା। ରବିଙ୍କ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଥିଲା। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଇଏ ହେଉଛି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ମାଓବାଦୀଙ୍କ ଅଡ୍ଡା। ଏଠି ଚାଲେ ଲାଲ ବାହିନୀର ରାଜ। ରାମଗଡ଼ ପଣସପୁଟ ମଝାମଝି ବେଞ୍ଜିଂ ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। କ୍ୟାମ୍ପ ଚଳାଇଥିଲେ ଟପ୍ ମାଓ ନେତା ଉଦୟ ଓ ରାମକୃଷ୍ଣ। ଖବର ପାଇ ଏମାନଙ୍କ ଏରିଆରେ ପହଞ୍ଚି କମ୍ବିଂ ଆରମ୍ଭ କରିଥିଲେ ଆନ୍ଧ୍ର ପୁଲିସର ଗ୍ରେହାଉଣ୍ଡ ଓ ଓଡ଼ିଶା ପୁଲିସ। ଆଜି ସକାଳେ ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ମାଓବାଦୀ। ଫାୟାରିଂ କଲେ ମାଓବାଦୀ, ପାଲଟା ଜବାବ ଦେଲେ ସୁରକ୍ଷାକର୍ମୀ। ବେଶ କେଇ ସମୟ ଧରି ଚାଲିଲା ଗୁଳି ବିନିମୟ। ସୂଚନା ଅନୁସାରେ 50ରୁ ଅଧିକ ମାଓବାଦୀ ଥିଲେ କ୍ୟାମ୍ପରେ। ତେବେ ଗୁଳି ବିନିମୟ ପରେ ବଡ଼ ଧରଣର ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ।
कुछ दिन पूर्व ଆମମାନଙ୍କୁ ଇନଫର୍ମେସନ୍ ଥିଲା କି କଟ୍ ଅଫ୍ ଏରିଆରେ, ଚିତ୍ରକୋଣ୍ଡା ଥାନା ଏରିଆରେ Andhra Odisha border special zone committee member ମାନେ ଇକଟ୍ଠା ଅଛନ୍ତି। ଆଜି ରାତି ଅର୍ଲି ମର୍ଣ୍ଣିଂ ଗୋଟେ ଜଏଣ୍ଟ ଅପରେସନ୍ ହୋଇଛି ଓଡ଼ିଶା और ଆନ୍ଧ୍ରପ୍ରଦେଶ ପୁଲିସ ଭିତରେ।
ଡେଡ୍ ବଡି ଆମ ପାଖରେ ପହଞ୍ଚି ଯାଇଛି। ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, SZC member Ganesh ଓ SZC member ଦୟାଙ୍କର ପୋଲିସ ଆକ୍ସନରେ ମୃତ୍ୟୁ ହୋଇଛି। ବାକି ଡେଡ୍ ବଡି ଆଇଡେଣ୍ଟିଫିକେସନ୍ କଲା ପରେ ଆପଣମାନଙ୍କୁ କ୍ଲିୟର କଥା ଜଣାଯାଇପାରିବ।
ମାଓଦମନ ଅଭିଯାନରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ପୁଲିସକୁ ଇଏ ଏକ ବଡ଼ ଧରଣର ସଫଳତା। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏନକାଉଣ୍ଟରରେ। ତେବେ ପୁଣି ଥରେ ଖସିଯାଇଛି ଆଉ ଜଣେ ଟପ୍ ମାଓ ନେତା ରାମକୃଷ୍ଣ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଏକ ବଡ଼ ଧରଣର ଆକ୍ରମଣ ଯୋଜନା ଥିଲା ଲାଲ ବାହିନୀର। ଗୁଳି ବିନିମୟ ପରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
आर्म्स अभी तक हमें 3 AK-47, 3 SLR, 1 INSAS, 2 303 और 4 कंट्री मेड वेपन मिले हैं। 50 के ऊपर अप्रॉक्सीमेट नक्सल थे, क्योंकि 50 के ऊपर हमें बैग मिले हैं वहाँ पे, तो 50 के ऊपर नक्सल थे।
ପୂର୍ବରୁ 2013ରେ ମାଲକାନଗିରିରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ପଡ଼ିଆ ବ୍ଲକର ସିଆଲଦା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 14 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓ ପ୍ରଭାବ ହ୍ରାସ ପାଇଥିଲା। Bureau report,